ମାହାଙ୍ଗା ମେଡିକାଲରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ମାହାଙ୍ଗା ମେଡିକାଲ ପରିଦର୍ଶନ କଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। 3 ମାସ ତଳେ ପରିଦର୍ଶନ କରିବା ପରେ ପୁନର୍ବାର ଆସିଥିଲେ ପରିଦର୍ଶନ କରିବା ପାଇଁ। କାମର ପରିଦର୍ଶନ କରି ଗୋଟି ଗୋଟି କରି ବୁଲି ଦେଖିଲେ ସମସ୍ତ ବିଭାଗ ସହ ନିର୍ମାଣାଧୀନ କାମ। ଅନ୍ତଃ ବିଭାଗ ଓ ବହିର୍ବିଭାଗ ସହ ନିର୍ମାଣାଧୀନ କାମର ଅଗ୍ରଗତି ନେଇ ପଚାରି ବୁଝିବା ସହ ବିଭାଗୀୟ ଅଧିକାରୀଙ୍କ ଉପରେ ଖୁବ୍ ବର୍ଷିଥିଲେ।
ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ और ବି ଗୋଟେ ଏକ୍ସଟ୍ରା ଦେଇପାରିବେ। ଆପଣ ଟିକେ ପଚାରିଲେ, ଆପଣ ତ କାହିଁକି ମ୍ୟାଡ଼ାମ, ରେସ୍ପନ୍ସିବିଲିଟି ନେକ୍ସଟ ଫ୍ରାଇଡେକୁ ସବୁ ହ୍ୟାଣ୍ଡ ଓଭର କରିବା, ସାରିଦେବେ, ଠିକ ଅଛି? ଆଉ ସରିଲା ତାପରେ ଦେଖିବା ନେକ୍ସଟ କଣ ହଉଛି। ଜବ 5 ବର୍ଷ ଲାଗିଲା ନାଇଁ ତ 7 ଦିନ ଭିତରେ ସାରିଦେବା। ଡିପିଏମ୍ ମତେ କୋଉଠି ଠିକ ଅଛି, ଇନସେକ୍ଟ କାମ ତ କରିଦିଅନ୍ତୁ। ହଁ, ପାଣିର କଣ କହୁଥିଲେ? ପାଣି ରିପ୍ଲେସ୍ କରିଦିଅନ୍ତୁ ଡାଇରେକ୍ଟ। ମଣ୍ଡେ को ତାଙ୍କର ଫିଲ୍ଟର ବଗେରା ଯୋଉ ଅଛି ସବୁ ଆରଓ ରିପ୍ଲେସ୍ କରିଦିଅନ୍ତୁ, ଠିକ ଅଛି? ପୁରା ରିପ୍ଲେସ୍ କରିଦିଅନ୍ତୁ, ନୂଆ ଦିଆଯାଏ, ଠିକ ଅଛି?
ଆଇରନ୍ ପାଣି।
ପୁରା ନୂଆ, ପୁରା ନୂଆ ଦିଆଯାଏ।
The water quality.
ଗୋଟେ କାମ
ନୂଆଟା ଲାଗିଛି, water quality.
ମାସ ଭିତରେ
ନୂଆ ବୋରିଂ ସପ୍ଲାଇ ଦେଇଥିଲେ। ନୂଆ
3 ମାସ ତଳେ ଆସିଥିଲି ମାହାଙ୍ଗା ସିଏଚସିକୁ, ସେତେବେଳେ ବହୁତ ହି ଖରାପ କଣ୍ଡିସନ୍ ଥିଲା ଇଏ ଆମ ହସ୍ପିଟାଲ କାମର। ଏବେ ଖୁସିର କଥା କି 90% କାମ ସରିଯାଇଛି। ଆମର ୱେଟିଂ ହଲ୍ ବଗେରା ସେ ତ ସବୁ କମ୍ପ୍ଲିଟ୍ ସରିଯାଇଛି। ଖାଲି ଭିତରେ ଥୋଡ଼ା ଟିକେ ଏବେ 5-7% କାମ ରହିଯାଇଛି। ସେଇଟା କମ୍ପ୍ଲିଟ୍ 7 ଦିନ ଭିତରେ ସେ କରିଦେବେ। 7 ଦିନ ଭିତରେ ସେ ନୂଆ ଯେତିକି ବି ବିଲ୍ଡିଂ ଅଛି ହ୍ୟାଣ୍ଡ ଓଭର କରିଦେବେ। ତାପରେ ଆମେ ଓପିଡ଼ିଜ୍ ବଗେରା ସିଫ୍ଟ କରିଦେବୁ। ବାକି जो ନେକ୍ସଟ जो ଅଛି ଆମର ବିପିଏଚ୍ ବିଲ୍ଡିଂ ବଗେରା, ସେଟା ପାଇଁ ଆମେ ଯେଉଁ ଓଲ୍ଡ ଡିଲାପିଡେଟେଡ୍ ବିଲ୍ଡିଂ ଅଛି ସେଟା ଭାଙ୍ଗିକି ଆରମ୍ଭ କରିଦେବା। ସୋ ଅଲମୋଷ୍ଟ କମ୍ପ୍ଲିଟ୍ କରିସାରିଛନ୍ତି। ଗୋଟେ ଯେଉଁ ଆମର ପେସେଣ୍ଟର ଟଏଲେଟ୍ ବଗେରା ଅଛି, ସେଇଟା ଲାଷ୍ଟ ଟାଇମ୍ ବି ହେଇନଥିଲା, ଇଏ ଟାଇମ୍ ବି ହେଇନି। ତାଙ୍କର କ'ଣ କୋଅର୍ଡ଼ିନେସନ୍ ଇସ୍ୟୁ ଥିଲା, ସେଇଟା ବି ଆମେ 7 ଦିନ ଭିତରେ କରିବା ପାଇଁ କହିଛୁ। ଅଦରୱାଇଜ୍ ଆମର ଆମ ହସ୍ପିଟାଲ କାମ ଅଲମୋଷ୍ଟ କମ୍ପ୍ଲିଟ୍ ସାରି ହେଇଯାଇଛି।
ସାର୍, ବାୟୋମେଟ୍ରିକଟା ଲାଗିନି, ଯଦ୍ୱାରା କି ସାର୍ ବହୁତ ସମୟ ଦେଖିବାକୁ ପଡ଼ୁଛି ଡାକ୍ତରଙ୍କର ଅନୁପସ୍ଥିତି। ଏ ନେଇ ଆପଣ କ'ଣ କହିବେ?
ଆମେ ଗଭର୍ଣ୍ଣମେଣ୍ଟ ତ ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣ ଜାଣିଛନ୍ତି, ଅଲରେଡ଼ି ଲେଖିଛି ସବୁ ଅନୁଷ୍ଠାନରେ ବାୟୋମେଟ୍ରିକ୍ ହେବା କଥା। କିଛି ଜାଗାରେ ହେଇଯାଇଛି, କିଛି ଜାଗାରେ ଏବେ ବି ରହିଛି। ବଟ୍ ନିଶ୍ଚୟ ଯଦି ସେମିତି କିଛି ଇଏ ଅଛି, ଆମେ ସିଡ଼ିଏମ୍ଙ୍କ ତରଫରୁ ଗୋଟେ ଲେଟର୍ ଦେଇକି
ନିର୍ମାଣାଧୀନ କାମ ସହ ପରିମଳ, ପାନୀୟ ଜଳ ଓ ଇଲେକ୍ଟ୍ରିକାଲ କାମ ସହ ରୋଗୀଙ୍କ ଶଯ୍ୟା ନିକଟରେ ପଙ୍ଖା ନଥିବାରୁ ଅଧିକାରୀଙ୍କ ଉପରେ ବିରକ୍ତି ହୋଇଥିଲେ। ଭିତ୍ତିଭୂମିର ବିକାଶ ସହ ଡାକ୍ତର ସମସ୍ୟା, ବାୟୋମେଟ୍ରିକ୍ ନଥିବାରୁ ଏସବୁ ପ୍ରତି ଗୁରୁତ୍ୱ ଦିଆଯିବା ସହ ବାୟୋମେଟ୍ରିକ୍ ଖୁବ୍ ଶୀଘ୍ର ସିଡିଏମ୍ଓଙ୍କୁ ଚିଠି କରି ଲଗାଯିବ। ଡାକ୍ତରଙ୍କ ଅନୁପସ୍ଥିତି ନେଇ ପଚାରିବାରୁ ସେ ସମ୍ପର୍କରେ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।